ଯିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଅଘଟଣା ପାଇଁ ରଡ୍ ବାଇଣ୍ଡରକୁ ଦାୟୀ କଲେ ବରିଷ୍ଠ ଇଞ୍ଜିନିୟର। ବିନା ଯାଞ୍ଚରେ କରାଯାଉଥିଲା ରଡ୍ ବାଇଣ୍ଡିଂ କାମ। ଏତେ ବଡ଼ ପ୍ରକଳ୍ପକୁ କିଭଳି ମନମୁଖୀ ଭାବେ କରାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ବରିଷ୍ଠ ଯନ୍ତ୍ରୀ। ଏହାଛଡ଼ା ବ୍ରିଜ୍ କାମ ବନ୍ଦ କରିବା ବଦଳରେ ତାକୁ ପୁନର୍ବାର ଆରମ୍ଭ କରିବା ଉଚିତ ବୋଲି ସେମାନେ କହିଛନ୍ତି।
ମୃତ୍ୟୁର ବ୍ରିଜ୍। 6 ବର୍ଷ ଧରି ଚାଲିଛି ଏହି ବ୍ରିଜ୍ କାମ, ତଥାପି ଏଯାଏଁ ସରିପାରିଲାନି ଓଭରବ୍ରିଜ୍ କାମ। ଗୋଟେ ବର୍ଷ ନ ପୁରୁଣୁ ଦୁଇ ଦୁଇ ଜଣ ନିରୀହ ଜୀବନ ଏହି ଓଭରବ୍ରିଜ୍ ନେଲାଣି।
ଓଭରବ୍ରିଜ୍ ଦୁର୍ଘଟଣା ପାଇଁ ଦାୟୀ ରଡ୍ ବାଇଣ୍ଡର। ଲୁହା ରେଲିଂକୁ କୌଣସି ସପୋର୍ଟ ନ ଦେଇ ଢଳେଇ କାର୍ଯ୍ୟ କରାଯାଉଥିଲା, ସେଥିପାଇଁ ଘଟିଲା ଦୁର୍ଘଟଣା। ଏଭଳି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ଇଞ୍ଜିନିୟର ଡକ୍ଟର ନନ୍ଦନନ୍ଦନ ଦାସ। ବମିଖାଲ ଓଭରବ୍ରିଜ୍ରେ ବାରମ୍ବାର କାହିଁକି ଦୁର୍ଘଟଣା ଘଟୁଛି ତାର ସମୀକ୍ଷା କରିବା ପାଇଁ କେତେକ ବରିଷ୍ଠ ଇଞ୍ଜିନିୟର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘଟଣାସ୍ଥଳରେ ଲୁହା ରେଲିଂ ସ୍ଥିତିକୁ ଦେଖି ସେମାନେ ଏଭଳି ମତବ୍ୟକ୍ତ କରିଥିଲେ। ଠିକା କାମ ନେଇଥିବା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ସଂସ୍ଥା ନିଜର ମନମର୍ଜିରେ କାମ କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଛି। ସେପଟେ ଏହି ଘଟଣାରେ କୌଣସି ରାଜନୀତି ନକରି ପୁନର୍ବାର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଉପରେ ସେମାନେ ଜୋର ଦେଇଛନ୍ତି।
ୟା ପାଇଁ ରେସ୍ପନ୍ସିବୁଲ୍ କିଏ ନା ଯେ ରଡ଼୍ ବାଇଣ୍ଡର, ଯାହାର କାମ ହେଉଛି, ଯିଏ ରଡ଼୍ ବାଇଣ୍ଡର ତାର କାମ ହେଉଛି ଦେଖିବା ଦରକାର ରଡ଼୍ ମ୍ୟାଟର ଯାହା ଅଛି, ସେଫ୍ଟି ମେଜରଟା ମଧ୍ୟ ଦେଖିବା ଦରକାର। ତେଣୁ ଯେତେବେଳେ ଦୁଇଟା ରଡ଼୍କୁ ସେ ଭାର୍ଟିକାଲି ରୋଡ଼ ସାଇଡ଼୍ରେ ରଖିଥିଲେ, ବାହାର ଟ୍ରାଫିକ୍ କାଳେ ପଳେଇ ଆସିବ, ସେଠି ସେମାନେ ସେଫ୍ଟି ମେଜର ନେବାର ଥିଲା। ୟୁ ସେପ୍ର କିଛି ବଣ୍ଡିଂ କରିକି ତାକୁ ଅଟକେଇବାର ଥିଲା, ଷ୍ଟେ ଦେଇଥାନ୍ତେ।
ଏ ରାସ୍ତାଘାଟର ପରିସ୍ଥିତି ଦେଖନ୍ତୁ, ଗୋଟିଏ ଦୁର୍ଘଟଣା ହେଲା, ସରକାରଙ୍କର ଚେତା ପଶିଲାନି। ଗୋଟେ ଛୋଟ ଛୁଆଟି ଅନାଥ ହୋଇଗଲା, ସରକାର ତାପରେ କିଛି କୌଣସି କଲେନି। ତାପରେ କଣ୍ଟ୍ରାକ୍ଟରଟିକୁ ସେତେବେଳେ ଘୋଷଣା କରାଗଲା, ଆମେ ବ୍ଲାକ୍ ଲିଷ୍ଟେଡ଼ କରିଦେଲୁ ଏ କଣ୍ଟ୍ରାକ୍ଟରଟାକୁ। ଏବେ ଆମେ ଏ ଦୁର୍ଘଟଣା ପରେ ଜାଣିବାକୁ ପାଉଛୁ, ସ୍ଥାନୀୟ ବାସିନ୍ଦା ଥିଲେ ଆମେ ଜାଣିନଥିଲୁ, ପୁଣି ସେଇ କଣ୍ଟ୍ରାକ୍ଟର ଏ କାମଟିକୁ କରୁଛନ୍ତି। ତେଣୁ ଏ କାମର ମାନ, କାମର ସେଫ୍ଟି କୌଣସିଥିରେ ଧ୍ୟାନ ଦିଆଯାଉ।
ଲୋକଙ୍କ ସୁବିଧା ପାଇଁ ଏହି ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। 2012ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଇତିମଧ୍ୟରେ 6 ବର୍ଷ ବିତିଗଲାଣି, ହେଲେ ଏଯାଏଁ ସରିନି ଓଭରବ୍ରିଜ୍ କାମ। ବମିଖାଲରୁ ଶହୀଦନଗରକୁ ସଂଯୋଗ କରୁଥିବା ଏହି ଓଭରବ୍ରିଜ୍ ଉପରେ ସାଧାରଣ ଲୋକଙ୍କ ଯାତାୟାତ ଏବେ ଯେମିତି ସାତ ସପନ ହୋଇଯାଇଛି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଦେଖାଦେଇଛି।
ସବୁବେଳେ ଯିବା ଆସିବା କରୁଛୁ ଏଇ ରାସ୍ତା ଉପରେ, ଆଉ ବର୍ତ୍ତମାନ ଯେତିକି ଦୁର୍ଘଟଣା ଘଟିଲାଣି ଏଠି ମାନେ ସନ୍ଦେହ ଲାଗିଲାଣି। ୟା ପରେ ବ୍ରିଜ୍ ତିଆରି ହେଲା ପରେ ଆମେ କ'ଣ କରିବୁ? ଏଇ ବ୍ରିଜ୍ ଉପରେ ଯାଇପାରିବୁ କି ନ ଯାଇପାରିବୁ?
ତେବେ ଦେଖିବାକୁ ବାକି ରହିଲା ଏହି ବ୍ରିଜ୍ ନିର୍ମାଣ ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.